ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖୁଥିବେ, ମୁଇଁ ଏଇଟା 5 ବଜେନୁ ଆଜି ଉଠିକରି ବ୍ରସ୍ କରୁଛେଁ। କାଁ ହେଲା ଯେ ନା ଆହାଦେ ଆମକୁ ଯିବାର ଅଛି ଆମର ବେହେରା ବଜାର, ଆମର ଯେନ୍ ବେଲଜୁରୀ ବଜାର ଯେନ୍ ଅଛି, ସମ୍ବଲପୁରୀ କପଡ଼ା ମାର୍କେଟ, ତ ସେନ୍କେ ଯିମୁ ଆମେ। ଆଉ ହେନ୍ତି ବି ଦୁଇ ତିନି ଥର ତାର୍ ମାନେ ହେଲାନ ଯେ ଯିମୁ ଯିମୁ ବାହାରୁଛୁ ଆଉ ଯେଇ ନାଇଁ ପାରବାର୍। ଗୋଟେ ଗୋଟେ କାମ ଏନ୍ତା ପଡ଼ତେ ଯାଉଛେ। ଗଲା ବୁଧବାର ବି ଏନ୍ତା ଯିମୁ ବୋଲୁଥିଲୁ ଆଉ ଯାଇ ନାଇଁ ପାରିଲୁ। ଆମର ଯେନ୍ MLA ଅଛନ୍ କିନି, ଅଶ୍ୱିନୀ ଷଡ଼ଙ୍ଗୀ ଦାଦା, ତ ତାଙ୍କର୍ ୱାଇଫ୍ ଯେନ୍ ମୋର୍ ବୋହୂ ଅଛନ୍ କିନି, ତାଙ୍କର୍ ଲାଗି ବି କପଡ଼ା ଆନବାର୍ ଅଛି। ତ ବୋହୂ ମତେ କେତେ ଥର କହିଲେନ, ପୁରା ନାଇଁ ହେଲେ ବି 15-20 ଦିନ ହେଇଗଲାନ ଯେ ଯାଇକରି ତୁମେ ଟିକେ ବେହେରା ବଜାରନୁ ସମ୍ବଲପୁରୀ ଶାଢ଼ୀ ମାନେ ଦେଖବ ଆଉ ଟିକେ କେନ୍ କେନ୍ଟା ଯେ ମତେ ଟିକେ ଦେଖାବ ବୋଲିକରି। କାଁ ହେଲା ଯେନା ବହୁତ ଭୁବନେଶ୍ୱରରେ ଅଛନ୍ ବେଲେ ସେ 6 ତାରିଖ ଆସ୍ବେ ବରଗଡ଼କେ, ତ ତାକର୍ନ ଆଉ ଟାଇମ୍ ନଥାଏ କପଡ଼ା ଘିନବାର୍ ଲାଗି, ତ ସେଥିର୍ଲାଗି ବୋହୂ ଯିବାର୍ ଲାଗି କହିଥିଲି। ତ ଆଜି ଇଟା ବାହାରି ଗଲୁନ ଆମେ, ଦେଖୁନ୍, ଯିବାର୍ ଲାଗି। ଆଉ ବେହେରା ବଜାରକେ ଯିମୁ। ଆଉ ହେନ୍ତେ ବି ମୁଇଁ ପହେଲାରୁ ଭିଡ଼ିଓରେ କହିଛେଁ ଯେ ତାମାନେ ଆମର୍ ଯେନ୍ ବେହେରା ବଜାର ଯେନ୍ ଆମର୍ ବେଲଜୁରୀ ଯେନ୍ ମାର୍କେଟ୍ ଅଛେ କିନି, ସେଟା ହପ୍ତାକ ଥରେ ବସ୍ସି, ସେଟା ବୁଧବାର ଦିନ। ଆଉ ବୁଧବାର ଦିନ ସେନୁ ତାମାନେ ସବୁ ପ୍ରକାରର ସମ୍ବଲପୁରୀ କପଡ଼ା ସେନୁ ପାଇପାରବେ। ଆମର୍ ସମ୍ବଲପୁରୀ ଶାଢ଼ୀ, ମିକ୍ସ ପାଟ, ପାଟ ଡ୍ରେସ୍, ସମ୍ବଲପୁରୀ ଜ୍ୟାକେଟ୍, ସମ୍ବଲପୁରୀ କୁର୍ତ୍ତି, ଗାମଛା, ତାପରେ ଆମର୍ ଯେନ୍ କାଣା କି ଆମର୍ ସମ୍ବଲପୁରୀ କପଡ଼ା ଯେନ୍ ସବୁ ବୁନାବୁନି କରସନ୍ କିନି, ସେଥିର୍ ସବୁ ସାମାନ୍ ମାନେ ବି ସେନୁ ପାଇପାରବେ। ତ ସବୁ ଜିନିଷ୍ ସେନୁ ମିଲ୍ସି। ଆଉ ଇଟା ଦେଖୁନ୍, ଇଟା ଆମର୍ ଏସିଆର ସବୁଥିରୁ ବଡ଼୍ ସମ୍ବଲପୁରୀ ବଜାର ବୋଲିକରି ଇଟା ତାମାନେ ଘୋଷିତ କରାହେଇଛେ। ଆଉ ଯେନ୍ ସାଇଡ଼୍ରେ ଦେଖିଲେ ଯେନ୍ ବିଲ୍ଡିଂଟା କିନି, ହେଟା ବନା ହେଇଛେ, ଲେକିନ୍ ହେନୁ କିନି ତାର୍ ମାନେ କାଣା କଥା ଅଛି ଯେ ମୁଇଁ ତ ନାଇଁ ଜାନି। ବାକି ସେନୁ ମାର୍କେଟଟା ନୁହେଁ ବସବାର୍ ତାଲି, ସେଟା ଖାଲି ରେଡ଼ି ହେଇଛେ। ବାକି ଯେନ୍ ଯେନ୍ ଏରିଆରେ ମାର୍କେଟ ବସୁଥିଲା କିନି, ସେ ଜାଗାରେ ଇହାଦେ ବସୁଛେ। ଲେକିନ୍ ସେଟା ସେମାନଙ୍କର ସୁବିଧାର ଲାଗି ହିଁ କରାହେଇଛେ। ସେ ମାର୍କେଟଟା ବନା ହେଇଛେ ଉପର ତଲ କରି କରି, ଲେକିନ୍ ସେ ଜାଗାକେ ତାମାନେ ସିଫ୍ଟ ନୁହେଁ ହେବାର୍ ତାଲି କିଏ ବି। ତ ଏଇଟା ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ମାର୍କେଟ ପାଖକେ। ଆଉ କେତେ ଭିଡ଼ ହେଇଛେ ପୁରା ଦେଖୁନ୍, ଦୁହି ଆଡ଼େ ଗାଡ଼ି ପୁରା ଲାଗିଛେ ନ। କାଁ ହେଲା ଯେ ନା ଇନୁ ତାର୍ ମାନେ ହୋଲସେଲିଂ ସବୁ ତାମାନେ ଇନୁ ନେଇକରି ଯାଏସନ୍ ଗାଡ଼ି ଗାଡ଼ି କପଡ଼ା, ଆଉ ସବୁଆଡ଼େ ସପ୍ଲାଏ ହେସି, ବାହାର ଦେଶ ମାନକେ ବି ଯାଏସି ଆମର୍ ଇନୁ ସବୁ କପଡ଼ା ମାନେ, ସବୁ ଆମର୍ ସମ୍ବଲପୁରୀ ଶାଢ଼ୀ। ତ ସେଥିର୍ଲାଗି ବହୁତ ବହୁତ ଦୂରୁ ଆଏସନ୍। ବୁଧବାର ଦିନ ଯେନ୍ ଆଏସନ୍ କିନି, ରାତି 2 ବଜେନୁ ତାର୍ ମାନେ ଷ୍ଟାର୍ଟ ହେଇଯାଏସି ମାର୍କେଟଟା, ଆଉ ସକାଲର୍ 12-1 ବଜେ ତକ୍ ଚାଲ୍ସି। ତ ରାତିନୁ ଏକା ସବୁ ଭିଡ଼ ହେଇଯାଏସି। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ। ଆଉ ନୂଆଖାଇ ଲାଗି କିନି ଆଜି ବହୁତଟି ଭିଡ଼ ଅଛି ମାର୍କେଟ ଭିତରେ। ନହେଲେ ନର୍ମାଲି ତ ଭିଡ଼ ଥିସି ଏକା, ଲେକିନ୍ ନୂଆଖାଇ ଲାଗି ଟିକେ ବେଶୀ ଭିଡ଼ ଅଛି ଆଜି। ଆଉ ବହୁତଟେ ତାର୍ ମାନେ ଆଖେ ପାଖେ ବି ଗାଁ ମାନକେ ବି ଆସିଛନ୍ କପଡ଼ା ନେବାର୍ ଲାଗି ନୂଆଖାଇ ଲାଗି। ତ ଇହାଦେ ବସିଛେ ନୂଆଖାଇ ସ୍ପେଶିଆଲ୍ ତାର୍ ମାନେ ବଜାରଟା ବସିଛେ ଇହାଦେ। ତ ଆପଣମାନେ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ସବୁ ବୁଲିକି ସବୁ ଦେଖଉଛେଁ କେନ କାଣା ଅଛି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ।
ପଡ଼ବା।
ସେଇଟା।
ପହଲା ହେ।
8600 ଯେନ୍।
17,000 ଟଙ୍କା ବୋଇଲେ ପରେ।
ହଁ ତ।
17,000 ଟଙ୍କା।
ମାର୍କେଟନୁ ଟିକେ ବୁଲାବୁଲି କଲୁଁ ଆଉ ଆମେ ଯାଣା ଘିନବାର୍ ଲାଗି ଯାଇଥିଲି କିନି, ସେଟା ନାଇଁ ଘିନି ପାରିଲି। ଆଉ ବୋହୁକେ ବି କେନ୍ସି ଶାଢ଼ୀ ତାମାନେ ପସନ୍ଦ ନାଇଁ ଲାଗ୍ଲା। ଆଉ ଯେନ୍ଟା ଗୋଟେ ପସନ୍ଦ ଲାଗ୍ଲା କିନି, ତାର୍ ରେଟ୍ ଠିକ୍ ନାଇଁ ପଡ଼ଲା ବେଲେ ନାଇଁ ଆନିନୁ। ତାପରେ ଏଇଟା ଆସ୍ଲୁ। ଆଉ ଏଇଟା ଆମର୍ ଯେନ୍ ନରସିଂହା ମହାରାଜ ଯେନ୍ ଅଛନ୍, ଆଲୁଚପ୍ ଦୋକାନ ଯେନ୍ ଅଛି ଆମର୍ ଫେମସ୍ ହେ। ତ ଏଇଟା ଇ ଭିଡ଼ିଓ ମୁଇଁ ଆଗରୁ ଛାଡ଼ିଛେଁ। ତ ସେନ୍କେ ଆସ୍ଲୁ ଆଉ ସେନ ଆଲୁଚପ୍ ମୋର୍ ଫେଭରେଟ୍ ଏ। ତ ଆଳୁଚପ୍ ଘିନଲୁ ଆଉ ତାପରେ
ଭଲ ଆସୁଛି ନା?
ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଇହାଦେ ଆମେ ବାହାରି ଯାଇଛୁଁ ଗୋଟେ ଏକ୍ଜିବିସନ୍ ଦେଖବାର୍ ଲାଗି। ଆମର ବରଗଡ଼ର କଲ୍ୟାଣ ମଣ୍ଡପରୁ ଲାଗିଛି ନୂଆ ଗୋଟେ, ତାମାନେ ଅଲଗା ପ୍ରକାରର ଗୋଟେ ଏକ୍ଜିବିସନ୍ଟେ ଗୋଟେ ଦାଦାଟେ କରୁଛନ୍, ଆମର କୁନୁ ମହାନ୍ତି ଦାଦା। ଆଉ ସିଏ ଅଲଗା ଅଲଗା ପ୍ରକାରର 2300 ପଥର ପୁରା କଲେକ୍ଟ କରିଛନ୍। ଆଉ ସେ ପଥର ମାନକେ ସେନ ଏକ୍ଜିବିସନ୍ ଲଗେଇଛନ୍, ନୂଆ ନୂଆ ପ୍ରକାରର ପଥର ମାନେ। ତ ସେଟା ଇହାଦେ ଆମେ ଯାଉଛୁଁ ଦେଖବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ସେନ୍କେ ଯାଇକରି ଆପଣମାନଙ୍କୁ ପୁରା ଦେଖଉଛେଁ କାଣା ଏକ୍ଜିବିସନ୍ରେ କାଣା ତାର ମହତ୍ଵ କାଣା ଅଛି ଯେ। ତ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ଆମେ ପହଞ୍ଚିଲୁ, ତାପରେ ବିକାଶ ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନେ ବି ପହଞ୍ଚିଲେ ଦେଖୁନ୍। ଆଉ ନିନି ବି ଆସିଥିଲା, ସେ ପହଲାରୁ କଲ୍ କରିଥିଲା କି ମୁଇଁ ଯାଉଛେଁ ଏକ୍ଜିବିସନ୍ ଲାଗି ବୋଲିକରି। ତ ଆମେ ଫେର୍ ଏଇଟା ବାହାରି କରି ଗଲୁ। ଆଉ ମୋତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ମୁଇଁ ନିନି ଆସୁଛେ ବୋଲି କଲ୍ କଲା ବେଲେ ଏଇଟା ବାହାରି ବୁହୁରା କରି ଆସିଲି।
बरगढ़ कल्याण मंडप एग्जीबिशन में, जहाँ पे 1100 से ज़्यादा स्टोन्स का एग्जीबिशन लगा है। नॉन अदर मेरे मामा का, कुनू महांती मामा का। एंड बरगढ़ के लिए बहुत प्राउड मोमेंट है कि बरगढ़ के किसी को गिनीज बुक ऑफ वर्ल्ड record में नाम मिला है। धन्यवाद गाइस।
क्रिस्टल लग रहा है।
हाँ, कैसे चमक रहा है? पत्थर है, छूने के लिए। ये वाला सब समुद्र।
ଆଉ ଆମେ 600 700 ଆଇଟମ୍ ଆହୁରି ନା ଆନି ଜାଗା ନା ହେଲା, ଖାଲି ପଥର ମାନେ ଆହୁରି 800ଟା ପଥର ଘରେ ଅଛି।
ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜିବିସନ୍ଟେ ଏନ୍ତା ତାମାନେ ଦେଖିଲି ମୁଇଁ। ଆଉ ବରଗଡ଼ରେ କାଣା, ମୁଇଁ ବାହାରେ ବି ହେନ୍ତି କେନ୍ସି ଜାଗାରେ ଏନ୍ତି ଏକ୍ଜିବିସନ୍ ନାଇଁ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜିବିସନ୍ଟେ ଦେଖିଲି ଯେ କିନି ତାମାନେ 2300 ପ୍ରକାରର ଆମର ଯେନ୍ ପଥର ମାନେ କିନି ସବୁ ଅଲଗା ଅଲଗା ଟାଇପ୍ର ସେନୁ ଦେଖବାର୍ ଲାଗି ମିଳିଲା। ଆର୍ ଏତେ ଏତେ ସୁନ୍ଦର ତାର୍ ମାନେ ସେ ପଥର ମାନେ ଥିଲା କିନି, ପୁରା ଏତ୍କି ଚମକୁଥିଲା ପୁରା, ସେମାନେ ସୁନା ବି ଏତ୍କି ନାଇଁ ଚମକେ, ଗୋଟେ ହୀରା ବି ଏତ୍କି ନାଇଁ ଚମକେ, ଏନ୍ତା ତାମାନେ ସେ ପଥର ମାନଙ୍କର ଚମକ ଥିଲା। ଆଉ ବହୁତଟେ ତାର୍ ମାନେ ବହୁତ ଦୂରୁ ଦୂରୁ ସେ ବାହାରୁ ବି ସେ ପଥର ମାନେ ଦାଦା କଲେକ୍ଟ କରୁଥିଲେ। ଆଉ ମାନବାର୍ ଲାଗି ପଡ଼ବା ଦାଦାର ଦିମାଗକେ, କୁନୁ ଦାଦାର ଦିମାଗକେ, ଯେ ତାମାନେ ସେ କେନ୍ତା ତାମାନେ ଭାବିଥିଲେ ଆଉ ସେ ସବୁ ଜିନିଷ୍ ମାନେ କଲେକ୍ଟ କରିଛନ୍, ଏତେ ବରଷ ତକ୍ ତାଙ୍କର୍ ଦିମାଗରେ ଥିଲା। ଆଉ ସେ ଜିନିଷ୍ ତାମାନେ ଗୋଟେ ବହୁତ ଗର୍ବର କଥା ଏ। ଆଉ ବହୁତ ଖୁସି ଲାଗଲା ତାମାନେ ସବୁ ଜିନିଷ୍ ମାନେ ଦେଖିକରି। ଆଉ ଯେତ୍କି ବି ଆସୁଥିଲେ କିନି ସମସ୍ତେ ବହୁତ ଖୁସି ହଉଥିଲେ ସବୁ ଜିନିଷ୍ ଦେଖିକରି। ଆଉ ଗୋଟେ ତାର୍ ମାନେ ଗୋଟେ ନୂଆ ପ୍ରକାର ଗୋଟେ ଜିନିଷଟେ ଦାଦା କରିଥିଲେ, ଆଉ ସେଥିର୍ଲାଗି କିନି ଦାଦାକେ ବହୁତଟେ ପ୍ରାଇଜ୍ ବି ମିଲିଛେ। ଆମର ଷ୍ଟେଟ୍ ଲେଭେଲରେ ପ୍ରାଇଜ୍ ମାନେ ବି ମିଲିଛେ, ଗଭର୍ଣ୍ଣମେଣ୍ଟ ଲେଭେଲରେ। ତ ବହୁତ ଖୁସି ଲାଗଲା ସବୁ ଜିନିଷ୍ ଦେଖିକରି। ଦେଖୁନ୍ କେନ୍ ପ୍ରକାର ତାମାନେ ଏନ୍ତା କେନ୍ସି ପ୍ରକାରର ପଥର ତାମାନେ ନାଇଁ ଥିବା ଯେନ୍ଟାକି ଲୋକ୍ ତାର୍ ମାନେ ଆଗରୁ ଦେଖିଥିବେ। ତ ଏନ୍ତା ଲାଗୁଥିଲା କି ତାର୍ ମାନେ ଗୋଟେ ଅଲଗା ଅଲଗା ଜିନିଷ୍ ମାନେ ଅଛେ ବୋଲିକରି। ଆଉ ପଥର ବାଗିର୍ ନାଇଁ ଲାଗୁଥାଏ ସେଟାକେ ଦେଖିଲେ ବି କିନି, ତାମାନେ ପୁରା ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ଦେଖୁନ୍ ଗୋଟେ ଗୋଟେ ପଥର, ଆରେ ଆଉ ଗୋଟେ ଗୋଟେ ପଥର ତ ଏତ୍କି ଚମକୁଥିଲା କିନି ପୁରା ନାଇଁ କହନ, ଏତ୍କି ତାମାନେ ତାର୍ ଚମକ ଥିଲା ପଥରର ଯେ। ତ ଏଇଟା ଗୋଟେ ବ୍ଲାକ୍ କଲର୍ ଦେଖୁନ୍, ସବୁ ନାଁ ମାନେ ବି ସବୁ ଲେଖା ହେଇଥିଲା ସେଠି। ତ ସବୁ ଜିନିଷ୍ ଦେଖିକରି ବହୁତ ବଢ଼ିଆ ବି ଲାଗଲା। ଆଉ ଦାଦାର କିନି ବହୁତ ପ୍ରଶଂସା ବି କଲେ ସବୁଆଡ଼େ। ଆଉ
हाँ।
ମନେ ଲାଗୁଛି ନା ଆସେ ବୋଲୁଥିଲି, ଆସୁଛେ ବଏଲା ଯେ ଫେର୍ ଆଇଛେ। ହଁ, ଫୋନ୍ କରିଦେଲା, ଯାଉଛେ ବଏଲା ଯେ ଆଇଛେ। ମତେ ଭଲ୍ ନାଇଁ ଲାଗୁଛି, ଶୋଇଥିଲି, ମୋର ମନେ ଲାଗୁଛି।
ये देखिए, ऐसा लगेगा आपको, पानी किसी के ऊपर चढ़ गया लग रहा है ना? तो ये मॉस एगेट है, ठीक है? इसके ऊपर एक क्रिस्टलाइज हो रखा है, ठीक है? ये फैंटम देखो, अलग सा सारा चीज है, मतलब इसको फैंटम कोर्स किया जाए। ये नेचुरल कलर है, ब्लैक। ये देखिए, ये हिमालय से, हिमाचल प्रदेश से ये सारा जो है मटेरियल है, हिमाचल प्रदेश से। इसको हिमालय मेरा 14 डिवीजन है, 14 डिवीजन में से रॉक्स बाकी अपना सी शेल है, सी शेल में भी पूरा लगभग 1260 प्रकार के सी शेल है।
ଏଇଟା ଦେଖୁନ୍।
आप लोग घूमने जाते हैं, तो घूमने समय आपको दिमाग में लगाना है। अब समुद्र में जाते हो तो शंख का दुकान होता है, वहाँ से कुछ समुद्र में जब जाते हो तभी भी थोड़ा थोड़ा मिला रहता है। वो भी जब हाँ, ये सोर्सेस अभी रेडी हो चुका है। जैसे मेरे को 33 ईयर्स हो गए इसके ऊपर काम करते हुए, ठीक है? अब वो मेरे पास आ जाता है, जैसे जिसका ये मान लो इसका कई सारे बिजनेस है। ये जैसे मैं आपको दिखाता हूँ, अगर आप लोग देखते हो, ये टाइगर आई का रफ, टाइगर आई, हाँ, ये टाइगर का स्किन का हुआ है ना, जैसे ज़्यादा है, तो इसका जो ये जेमस्टोन है, ठीक है? अब जो जेमस्टोन बनाते हो, रफ को कटिंग करके बनाते होंगे ना। अब उसके बाद रफ जिसके पास होगा, मैं उसके पास चले जाता हूँ, भाई रफ मेरे को दे दो, ठीक है?
पैसा से उसको खरीदते हो?
हाँ।
ବରଗଡ଼ରେ କିନି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ୍ ଦେଖିକରି କିନି ମତେ ତ ବହୁତ ଭଲ୍ ଲାଗଲା। ଆଉ ଯେତ୍କି ବି ଆସିଥିଲେ କିନି ସେମାନଙ୍କୁ ସମସ୍ତଙ୍କୁ ସେ ଭଲ୍ ଲାଗଲା ଦେଖିକରି, ଆଉ ବହୁତ ପ୍ରଶଂସା ବି କଲେ ଦାଦାର। ତ ଆପଣମାନଙ୍କୁ ବି ଯଦି ଭଲ୍ ଲାଗଲା ଏସବୁ ଜିନିଷ୍ ମାନେ ଦେଖିକରି, ଆଉ ଦାଦାର ଯେନ୍ ତାମାନେ ଗୋଟେ ଜିନିଷ୍ଟେ କରିଛନ୍, ସେ ସବୁ ଜିନିଷ୍ ଯଦି ଆପଣମାନଙ୍କୁ ବି ଭଲ୍ ଲାଗଲା ବୋଲେ ଆମର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆର୍ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। କାଁ ହେଲା ଯେ ନା ଏ ଭିଡ଼ିଓଟା ସମସ୍ତଙ୍କୁ ଦେଖବାର୍ ଜରୁରୀ ଏ। ଏଇ ଜିନିଷ୍ ମାନେ ସମସ୍ତେ ଜାନବାର୍ କଥା କି ଏନ୍ତା ବି ଜଣେ ଆମର୍ ବରଗଡ଼ରେ ଅଛନ୍, ଯେ କି ତାର୍ମାନେ ଏନ୍ତା ଜିନିଷ୍ ମାନେ ବି ଖୋଜି ନରି କରି ଆନିଛନ୍ ଆମର୍ ବରଗଡ଼ର ଲାଗି। ସେ ଗର୍ବ ତ ସେଥିର୍ଲାଗି ସବୁ ଜିନିଷ୍ ମାନେ ସମସ୍ତଙ୍କର ପାଖ୍କେ ପହଞ୍ଚିବାର୍ କଥା ଆଉ ସମସ୍ତେ ଜାଣବାର୍ କଥା। ତ ସମସ୍ତେ ଜହ ସେ ଜହ ସେୟାର କରିବେ। ତ ଏତ୍କି ରହୁଛି। ଜୁହାର, ନମସ୍କାର, ଜୟ।